ନମସ୍କାର। ଆଜି ତୁରେକେଲା ବ୍ଲକରେ ଅଛୁ। ଦୁଇ ଜଣ ସାଥୀ ଅଛନ୍ ମୋର ସାଙ୍ଗେ। ତାଙ୍କର ଉପରେ ଆମର ନିର୍ବାଚନ ମଣ୍ଡଳୀ ଉପରେ, ରାଜ୍ୟ ସରକାର ଉପରେ, କେନ୍ଦ୍ର ସରକାର ଉପରେ ଟିକେ କଥା ହେମା। ଯେନ୍ ଯେନ୍ ଯୋଜନା ମାନେ ଅଛି, ସେ ଯୋଜନା ଉପରେ ଲୋକ କେତେ ଦୂର ତକ ପହଞ୍ଚୁଛି। ଆଉ ଯେହେତୁ ଆମର ଅଞ୍ଚଳର ଦୁଇ ଜଣ ଜାଗରୁକ ଲୋକ ଅଛନ୍, ନେତା ଅଛନ୍, ତ ସେମାନେ କାଣା ଦେଖୁଛନ୍ ଏରିଆରେ, ଆମେ ତାଙ୍କର ସଙ୍ଗେ କଥା ହେମା। ମୋର ଡେବାଡ଼େ ଅଛନ୍ ପୂର୍ବତନ ସରପଞ୍ଚ ମହଲପାଟିର କାର୍ତ୍ତିକେଶ୍ୱର ସାହୁ ଆଜ୍ଞା, ଆର୍ ମୋର ଭୁଞ୍ଜାଡ଼େ ଅଛନ୍ ବିଶ୍ୱନାଥ ସାହୁ। ସେ କେନ୍ ଦଳରେ ଅଛନ୍, ସେ କଥା ସେ ନିଜେ କହିବେ। ଯେହେତୁ ଆମେ ଗୋଟେ ଉଦ୍ଦେଶ୍ୟ ନେଇକରି କି ଅଞ୍ଚଳରେ କାଣା ଚାଲିଛି ବର୍ତ୍ତମାନ, ରାଜନୀତିକ ମାହୋଲ ହଉ କି ଲୋକଙ୍କର ଠାନେ ସରକାର ବଦଳିଲା ପରେ ଯେନ୍ ସୁବିଧା ପହଞ୍ଚିବାର କଥା, ସେ ସୁବିଧା ପହଞ୍ଚୁଛେ କି ନାଇଁ, ସେ କଥା ଉପରେ ଟିକେ କଥା ହେମା। ସାହୁ ଆଜ୍ଞା।
ଆଜ୍ଞା।
ଆପଣ ପୂର୍ବତନ ସରପଞ୍ଚ ଥିଲେ।
ଆଜ୍ଞା।
ନୂଆ ସରକାର ବଦଳିଲା, କାଣା କେନ୍ତା ଲାଗୁଛେ କହୁନ୍।
ଦେଖୁନ୍, ପୂର୍ବତନ ସରପଞ୍ଚ ବୋଇଲେ ମୁଁ ଥିଲି ଆଜକେ ପାଖାପାଖି 25-30 ବର୍ଷ ଆଗ।
ଠିକ।
ତାର ବାଦରେ ଇ ଭିତରେ ମୁଇଁ ଯାହା ଦେଖୁଛେଁ, ଆମର ପଞ୍ଚାୟତିରାଜ ବିଭାଗରେ ଅନେକ ପ୍ରକାର ଦୁର୍ନୀତି ମାନେ ଏ ଟାଇପ୍ର ହେଇ ଆସିଛି। ମାନେ ମଝିରେ ଆପଣମାନେ ବି ଶୁଣିଥିବେ, 2014-15ରୁ ଲାଗିକରି ଆମର ମହଲପାଟି ପଞ୍ଚାୟତରେ ମୁଁ ଦୁଇ ଜଣ ସରପଞ୍ଚକେ ନାଁରେ କ୍ରିମିନାଲ କେସ୍ ବୁକ୍ କରିଥିଲି, ସସ୍ପେଣ୍ଡ କରିଥିଲି, ଆରେଷ୍ଟ ବି କରିଥିଲି ମୁଁ ନିଜେ ଲାଗିକରି। ଏନ୍ତା ଦୁଇ ତିନି ଜଣ ଇଓ ବି ଥିଲେ ସେଇ କେସ୍, ସେମ୍ କେସ୍ରେ। ଏବେ ତାର ବାଦରେ ଏବେ ବି ଭିଜିଲାନ୍ସ ମୋର ଗୋଟେ କେସ୍ ନେଇଛି ଆଜ ପର୍ଯ୍ୟନ୍ତ, ମାନେ ପାଖାପାଖି 2700 କୁଇଣ୍ଟାଲ ଚାଉଳର କରପସନ୍ ଆମର ପଞ୍ଚାୟତରେ ଯେନ୍ଟା ହେଇଥାଏ, ତାର ଉପରେ ଭିଜିଲାନ୍ସ ଇନକ୍ୱାରି ଚାଲିଛି, ଏବେ ବି ଚାଲିଛି। ଆର୍ ଇତାର ଭିତରେ ମୁଁ ଦେଖୁଛେ, ଯେନ୍ ସରକାର ଆଇଲେ ବି, ଆପଣ କଂଗ୍ରେସ ଅମଲରୁ ବୋଲୁନ୍, ବିଜେଡି ଅମଲରେ ଯାହା ହଉଥିଲା ବୋଲୁନ୍ କି ଆଜି ବି ଯାହା ଚାଲିଛି, ଦୁର୍ନୀତିଟା କମବାର ନା ନେଇ ଧରବାର। ମତେ ଯେତେ ଦୁର୍ନୀତି କମବାରଟା ନାଇଁ ହେବାର।
ସାହୁ ଆଜ୍ଞା।
ଆଜ୍ଞା।
ଆପଣ କେନ୍ ଦଳରେ ଅଛନ୍ କେଁ?
ମୁଁ ବିଜୁ ଜନତା ଦଳରେ ଅଛି।
ଆଚ୍ଛା, ହଉ, ବିଜୁ ଜନତା ଦଳରେ ଅଛନ୍। ଆପଣ ମୁଖ୍ୟମନ୍ତ୍ରୀ କେ ଧରି ମାରିକିରି ଏନେ ହରେଇ ଦେଲେ।
ଆମେ ଧରି ମାରିକିରି ତ ନାଇଁ ହରି।
କେନ୍ତା ହାରିଲେ? ମୁଖ୍ୟମନ୍ତ୍ରୀ ହାରି ଯିବାର କଥା।
24 ବର୍ଷ ବିଜୁ ଜନତା ଦଳ ଏନେ ଶାସନ ଗାଦିରେ ଥିଲେ। ସେ ଶାସନ କଲା ପରେ ଲୋକଙ୍କର ଗୋଟେ ମନ ଭିତରେ ଗୋଟେ ଆସିଲା ଯେ ଗୋଟେ ନୂଆ ସରକାର ଦେଖମୁ, ଆଉ ଗୋଟେ ଚେଞ୍ଜ କରଲେ ତାଙ୍କ ମନ ଭିତରେ ଗୋଟେ ଆସିଲା, ସେ ଗୋଟେ ଚେଞ୍ଜ କଲେ ଆଉ।
ଆଚ୍ଛା, ନୂଆ ସରକାର ଆସିଲା, କାଣା ଚେଞ୍ଜ ପରିବର୍ତ୍ତନ ଦେଖୁଛନ୍?
ଦେଖନ୍ତୁ, ଏବେ ତ ସରକାର ଆସିଛନ୍ 5 ମାସ ହେଲାନ।
5 ମାସ ଭିତରେ କିଛି ଜଣା ନାଇଁ ପଡବାର?
ସେନ୍ତା କିଛି ତ ଆଖି ଦୃଶ୍ୟ ପରିବର୍ତ୍ତନ ତ ନେଇ ଆସିବାର ଥିଲି। ବର୍ତ୍ତମାନ ତକ ଆସିନାହିଁ କୌଣସି। ତ ଅନେକ ପ୍ରକାର ସେ ଯୋଜନା ମାନେ ଏବେ ଯେନ୍ଟା ମାନେ କରୁଛନ୍, ଆଉ କିଛି ଯେନ୍ଟା କି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ତାକୁ ନାଁ ବଦଳେଇଛନ୍। ଆଉ ଏବେ ସେ ନୂଆ ବୋଇଲେ କାଣା, ଏବେ ଗୋଟେ ସୁଭଦ୍ରା ଯୋଜନା ଆଣିଛନ୍। ମା ମାନଙ୍କୁ ସୁଭଦ୍ରା ଯୋଜନା ନାଁରେ 50,000 ଟଙ୍କା ଦେବୁ ବୋଲି କହିଥିଲେ। 50,000 ଜାଗାରେ ସେ ସେଟାକେ ଗୋଟେ ଇନଷ୍ଟଲମେଣ୍ଟ କରିଦେଲେ, 5,000 ଲେଖା ତାଙ୍କୁ ପ୍ରତି ମାନେ ବର୍ଷକେ ଦୁଇଟା କିସ୍ତି କରିକି ଦେବୁ ବୋଇଲେ, ଆଉ ଏବେ ସେଟା ତାଙ୍କର ଚାଲିଛି ଆଉ।
ଏବେ ଡେଭଲପମେଣ୍ଟ କାମ ପୂର୍ବ ସରକାରରେ ଇ ସମୟରେ ଧଡ଼ାଧଡ଼ ଧଡ଼ାଧଡ଼ କାମ ଚାଲିଥିଲା। ବର୍ତ୍ତମାନ ଡିସେମ୍ବର ସରସି ନା, ଗ୍ରାମାଞ୍ଚଳରେ କାମ ଧାମ ଯେନ୍ ଲୋକମାନେ ରୋଜଗାର ପାଇବାର କଥା, ସେଟା ସବୁ କାଣା ଚାଲିଛି?
ନିର୍ବାଚନ ଯେନ୍ 6 ମାସ ହେଲା ନା ସରିଲା, ନୂଆ ସରକାର ଆସିଲା ପରେ ଡେଭଲପମେଣ୍ଟ କାମ ତ ଏବେ ପର୍ଯ୍ୟନ୍ତ କୌଣସି କାମ ନେଇ ହେବାର ତାଲି। ଏବେ ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ କାମ ସବୁ ଜାଗା ଠପ୍ ହେଇକିରି ପଡ଼ିଛି, କିଛି ନି ଚାଲବାର।
ମାନେ ଗାଁ ପଞ୍ଚାୟତ କେ ବ୍ଲକ କେ ପଇସା ଏଖା ନାଇଁ ହେବାର?
ସେଟା ପଞ୍ଚାୟତ କି ବ୍ଲକ ଅଧିକାରୀ କହିପାରିବେ ଆଜ୍ଞା, ପଇସା ଆସିଲା କି ନାଇଁ ଆସିଲା।
କାମ ଯେହେତୁ ଆପଣ ନାଇଁ କାମ ଯେହେତୁ ନାଇଁ ଚାଲବାର, ଆପଣ ବୋଲଛନ୍ କି କାମ ନାଇଁ ଆସବାର ବୋଲି।
ହଁ।
ସାହୁ ଆଜ୍ଞା, ଦୁର୍ନୀତି କଥା କହୁଛନ୍, ଆପଣଙ୍କର ବର୍ତ୍ତମାନ ଖଡ଼ିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ବିଧାନସଭାରେ କହୁଛନ୍ କି 35% ବ୍ଲକରେ ପିସି ନଉଛନ୍, ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଯାଇକରି ଜଗିକରି ସେମାନେ ଅଫିସର ମାନଙ୍କର ଜୋର ଜବରଦସ୍ତି ପିସି ନଉଛନ୍ ବୋଲି କହୁଛନ୍। ଏଇଟା ଆମର ବ୍ଲକରେ ବି ଏନ୍ତା ଚାଲିଛି କେଁ?
ତାର ଉପରେ ତ ମୁଇଁ ମୋର ଜ୍ଞାତ ତ ମୋର ନଲେଜରେ ନାଇଁ ନ ଏ କଥା। କାଁ ଥିଲା, ଯଦି ମୁଇଁ ସେ ଲାଇନରେ ଯଦି ଥିତି, ମୁଇଁ ଠିକା ଫିକା କରୁଥିତି କି ପଲିଟିକାଲି ଯଦି ମୁଇଁ ଯଦି ଆକ୍ଟିଭ ଥିତି ବୋଲେ ମୁଇଁ ତାର ଉପରେ କହିପାରତି। ବାକି ଯେନ୍ ସମୟରେ ମୁଇଁ ଆକ୍ଟିଭ ଥିଲି, ସେ ସମୟରେ ଯାହା ହଉଥିଲା, ମୁଁ ତାର ମୋର ଅଭିଜ୍ଞତା ମୁଁ ଆପଣଙ୍କୁ କହିଲି। ଆର୍ ମତେ ମାନେ ଏତ୍କି ଖାଲି ଏତ୍କି ମୁଇଁ ଯେତ୍କି ଜାନିଛେଁ କି ଯେତ୍କି ଶୁଣୁଛେଁ, ଶୁଣବାରେ ଯେତ୍କି ମୁଇଁ ଜାନିଛେଁ, ପିସି କାରବାର ତ ବନ୍ଦ ନାଇଁ ହେବାର୍, ଚାଲିଛେ। କେତେ ପରସେଣ୍ଟ ପିସି ଚାଲିଛେ ଏଟା ମୁଇଁ ନାଇଁ ଜାନେ।
ଆଚ୍ଛା, ପିସି
ପିସି ଚାଲିଛେ ବୋଲି ମୁଁ ଶୁନିଛେଁ।
ଆଚ୍ଛା, ପିସିଟା ମାନେ ତାର ବାଟେ ବାଟେ
ତାର ବାଟେ ସେ ଯେ କେତେ ପରସେଣ୍ଟ ବୋଲି ମୁଇଁ ନାଇଁ ହଁ।
ସେ ଚାଲିଛି। ଗାଁ ମାନକେ ପିଇବା, ଆପଣ ପଞ୍ଚାୟତରେ ପିଇବାର ପେନ୍ ହେଲା, ସ୍କୁଲ ଥି ମାଷ୍ଟର ହେଲା କି ଯେନ୍ ରାସନ ଚଉଲ ଦେବାର କଥା, ଏଇଟା ଠିକ ନିୟମିତ ଚାଲିଛି?
ପ୍ରାୟ ଦେଖୁନ୍, ସ୍କୁଲର କଥା ଯଦି କହିବେ, ମାଷ୍ଟର ଯଦି ଅନେକ ଜାଗାରେ ଶୁଣବାକେ ମିଳୁଛି ପିଲା ବେଶୀ ଅଛନ୍, ମାଷ୍ଟର କମ ଅଛନ୍। ହେଲେ ଗୋଟେ ଗୋଟେ ଜାଗାରେ ମାଷ୍ଟର ଯେତ୍କି ପିଲା ଯେତ୍କି ମାଷ୍ଟର ଠିକ ବି ଅଛନ୍। ହେଲେ ମୁଇଁ ଯାହା ଦେଖୁଛେଁ, ପାଠ ନାଇଁ ନା କୌଣସି ସରକାରୀ ସ୍କୁଲରେ, କୌଣସି ସରକାରୀ ସ୍କୁଲରେ ପାଠ ଏକା ନାଇଁ ନା। ଆପଣ ଯାଇକରି 7 କ୍ଲାସର ପିଲାକେ ପଚରୁନ୍, ବେଶ ମୁଇଁ କହିଲି ଏଇଟା ପ୍ରାଇମେରୀ ସ୍କୁଲର ମତେ କଥା ମୁଁ କରୁନ୍ ତ, 5 କ୍ଲାସ, 6 କ୍ଲାସ, 7 କ୍ଲାସ, ସେ 7 କ୍ଲାସ ପଣିକିଆ ବି ନେଇ ଜାଣିଥିବା କଣ କହୁଛନ୍ତି। আর ବାକି ଗଣିତ ଜାନବାର ଛାଡ଼। ଆର୍ ଇଂଲିଶ ଯଦି କହିବେ, 7 କ୍ଲାସର 8 କ୍ଲାସର ପିଲାକେ ଯଦି ପଚାରେ, 2, 3, 4 କ୍ଲାସର ଇଂଲିଶ ବି ନେଇ ଜାଣିଥିବେ। ଆର୍ ଗଣିତର କଥା ତ ଛାଡ଼। ଏନ୍ତା ପିଲାମାନେ ବି ଅଛନ୍। ମୁଇଁ ଅନେକ ଜାଗା ପିଲାମାନେ ପ୍ରାୟ ଯେମାନଙ୍କ ଭେଟିଲେ ମୁଁ ପଚରାସି, କେତେ ପାଠ ପଢୁଛୁ ରେ ବାବୁ? ନାଇଁ, ମୁଇଁ 7 କ୍ଲାସ। କି 7 କ୍ଲାସ ପଢିକା ଜାଣିଛୁ? ନାଇଁ ଜାନବାର। ଏନ୍ତା ବି ଉତ୍ତର ଶୁଣବା ଅନେକ ଜାଗାରେ ମିଲ୍ସି। ଏଇଟା ପାଠର ସ୍ଥିତି। ଆରୁ ପିଇବାର ପାଣିର କଥା କହିଲେ, ପିଇବାର ପାଣିର କଥା ଯଦି କହିଲେ, ଦେଖୁନ୍, ପିଇବାର ପାଣି ଆଗରୁ ଯେ ଆମର ଟ୍ୟୁବୱେଲରେ ଗାଁ ଗାଁ ଥିଲା, ଟ୍ୟୁବୱେଲରୁ ଲୋକମାନେ ଯେନ୍ ଟାଇପ୍ର ବ୍ୟବହାର କରୁଥିଲେ, ଯେନ୍ତା ପାଏନ୍ ମିଲୁଥିଲା, ଆର୍ ଏବେ ସେ ଗାଁ ଗାଁ କେ ସେ କାଣା ବୋଲୁଛନ୍ତି, ଜଳଧାରା, ସ୍ୱଜଳଧାରା କାଣା କାଣା ବନେଇ ଅଛି ନି, ସେଥିରୁ ତ ମତେ ଏତ୍କି ସେ ଆଗର ଭଳିଆ ଟ୍ୟୁବୱେଲରେ ଯେତ୍କି ପାଏନ୍ ସୁବିଧାରେ ମିଲେ, ଏଥିରେ ନାଇଁ ମିଲବାର ଭଳିଆ ମତେ ଲାଗୁଛି। ଅନେକ ଜାଗାରେ କମ୍ପ୍ଲେନ୍ ହଉଛି, ସେ ସ୍ୱଜଳ ଧାରା ଅଛି, ସେখানে ଏଇଟା ଅଛି, ହେଲେ ପାଏନ୍ ନାଇଁ ଆସବାର, ଯେତେ ପାଏନ୍ ହଉଛି କେତେ ଇଲେକ୍ଟ୍ରିକ୍ ଲାଇନ୍ ନାଇଁନ, ଏନ୍ତା ଟାଇପ୍ର ହେଇକରି ପିଇବାର ପାଏନ୍ର କଥା କହିଲେ।
କଲିକେଶ ନାରାୟଣ ସିଂହଦେଓ ଆପଣଙ୍କର ଦଳର ବଲାଙ୍ଗୀରର ବିଧାୟକ, ସେ ବିଧାନସଭାରେ କହୁଛନ୍ କି ଭାରତୀୟ ଜନତା ପାର୍ଟିର ଲୋକମାନେ ଦାଦନ ସର୍ଦାର କେ ଟିକଟ ଦେଇଛନ୍, ଆମର ଦଳରେ ଆମେ କେବେ ନେଇ ଦେଇ। କାରଣ ବିଜୁ ଜନତା ଦଳରେ କେବେ ଦାଦନ ସର୍ଦାର କେ ପଞ୍ଚାୟତ ନିର୍ବାଚନରେ ହଉ କି ଜିଲ୍ଲା ପରିଷଦରେ ହଉ ଟିକଟ ନେଇ ଦି? ତାଙ୍କେ ନେକି ତାଙ୍କର ପରିବାର କେ ଦେଇଛନ୍ କି ନା ଦେବାର?
ଏ କଥା ଉପରେ ଯଦି କହିବେ ବୋଲେ, ବୁଝିଲେ କି ନାଇଁ, ଏଟା ଏ ସମସ୍ୟାଟା ଯେ ଖାଲି ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବୋଲି ତ କହିନି ଯେ, ଅନେକ ନିର୍ବାଚନ ମଣ୍ଡଳୀରେ ବି ଚାଲୁଛେ। ସେନୁ ବି ଲୋକ ଯାଉଛନ୍, କିଏ ଦଉଛେ, କିଏ ନଉଛେ, କାଣା ଇଏ ତ ସେ ଟିକଟ ଫିକଟ ଯେନ୍ ମାନେ ଦଉଛନ୍, ତାରପରେ ସେମାନେ ସମୀକ୍ଷା କରୁଥିବେ, ଜାଣୁଥିବେ।
ଆଚ୍ଛା, ହଉ। ତ ଆମର ଅଞ୍ଚଳରୁ ତୁରେକେଲା ବ୍ଲକରୁ ଦାଦନ କଥା ଯେନ୍ ଉଠୁଛନ୍, ଶ୍ରମିକ ଚଲାନ କଥା ଯେନ୍ ହଉଛନ୍, ଏଇଟା କେତେ ପରିମାଣରେ ଚାଲିଛି?
ଦେଖୁନ୍, ଇନୁ ତ ଶ୍ରମିକ ଯାଉଛନ୍, ଇନୁ ଶ୍ରମିକ ଯାଉଛନ୍, 20 ବର୍ଷ ଆଗରୁ ବି ଯାଉଥିଲେ, ଆଜି ବି ଯାଉଛନ୍। ଇନେ ସେମାନେ 6 ମାସ ଯେତେବେଳେ ଚାଷବାସ ସାରିଦେଲେ, ସରିଲା ପରେ ଦେଖିଲେ ଯେ ତାଙ୍କର କାମ କିଛି ନାହିଁ, ଏନେ କାଁ ଅନନେସେସରି ମାନେ ଘରେ ବସିକି କାମ, ହେଲେ ସେମାନେ ତାଙ୍କର ଗୋଟେ ଶିଖିଛନ୍, ତାଙ୍କର ପେଟ ପୋଷବାର୍ ଲାଗି ସେମାନେ ଯାଉଛନ୍।
ଆଚ୍ଛା, ସେମାନେ ଯଦି ଏନେ କାମ ଧାମ ପାଇତେ ବୋଇଲେ ଯାତେ କେଁ?
ଏନେ କାମ ଧାମ ପାଇବେ ବୋଲେ ଏନେ ସରକାରଙ୍କର ତ ଯୋଜନା ଆଗରୁ ବି ଚାଲୁଛି, NREGS ଯୋଜନା ଅଛି। ଯେନ୍ ମାନେ କରିପାରୁଛନ୍, କିଛି ଲୋକ ଇନେ କରୁଛନ୍, ଆଉ କିଛି ଲୋକ ଯାଉଛନ୍।
ବଢିଆ ଆଜ୍ଞା, NREGS ଯୋଜନା କଥା ସାହୁ ବାବୁ କହିଲେ।
ଆଜ୍ଞା।
ମୁଇଁ ଯାହା ଦେଖବାକ ଶୁଣବାକ ପାଉଛେଁ ଯେ ପ୍ରତ୍ୟେକ ଗାଁରେ ଜବ୍ କାର୍ଡ ମାନେ ପ୍ରାୟ ସବକର ଘରତି ଅଛି। ହେଲେ ଯେନ୍ ମାନେ ଜବ୍ କାର୍ଡ ରଖିଛନ୍, କିନ୍ତୁ ମାନେ ଫିଲ୍ଡରେ ଯାଇକରି କାମ ନାଇଁ କରିକିରି ମାନେ ଜେସିବିରେ ବି କାମ କରିନେଉଛନ୍, ଫଲ୍ସ ବିଲ୍ କରିକିରି ଉଠେଇ ନଉଛନ୍। ଆପଣ ପୂର୍ବତନ ସରପଞ୍ଚ ଯେହେତୁ ଥିଲେ, ଏଇଟା କଣ ସତ୍?
ସତ୍ କଥା ଆଜ୍ଞା, ଏଇଟା ସତ୍ କଥା। ଆପଣ ଏବେ ଟିକେ ଆଗରୁ ଆମର ବିଶୁ ବାବୁକୁ ପଚାରୁଥିଲେ ଦାଦନର କଥା, ବୁଝିଲେ ନା? ତାର ଉପରେ ମୁଇଁ ଟିକେ କହିବାର ଲାଗି ମୁଇଁ ଚାହିଁବି, ଯେନ୍ଟାକି ଏନର୍ଜିଏସ୍ ସାଙ୍ଗେ ରିଲେଟେଡ୍ ସେ ଜିନିଷଟା। ଆମର ଏଇନା ଏନର୍ଜିଏସ୍ ଯାହା ବି କାମ ହଉଛି କି ଜବ୍ କାର୍ଡ ଯେତିକି ଲୋକଙ୍କର ଅଛି, ଆକ୍ଚୁଆଲି ପ୍ରକୃତରେ 10-20% ଜବ୍ କାର୍ଡ କାମ କରିକି ଫୁଲଫିଲ୍ ହେଉଥିବ, ବାକି 80-90% ମାନେ ଏଇଟା ଫର୍ଜରୀ କରାହଉଛି ସବୁ।
ଆଚ୍ଛା।
ଆରୁ ଦାଦନର ତାର ମୁଖ୍ୟ କାରଣ ହଉଛି, ଠିକ୍ ଟାଇମ୍ରେ ଯେତିକି ସରକାର ପଇସା ଦଉଛନ୍ କାମ କରବା ଲାଗି, ସେ ଟାଇମ୍ରେ ଲେବର ଇନ ନେଇ ରହିବାର। ଗୋଟେ ଜିନିଷ ସବୁବେଲେ ଏଇଟା କୁହା ହଉଛି ଯେ ସରକାର କାମ ନେଇ ଦେବାର ବୋଲିକିରି ଲେବର ବାହାରକେ ଯାଉଛନ୍, ଦାଦନ ଯାଉଛନ୍। ହେଲେ ମୁଇଁ ସେ କଥାକେ ଟିକେ କେତେ ଦୂର ମାନମି, କେତେ ଦୂର ନାଇଁ ମାନେ। କାରଣ ହଉଛି, ଦେଖୁନ୍, ଦାଦନ ଯେନ୍ମାନେ ଯାଉଛନ୍ ସେମାନେ ପ୍ରକୃତରେ ଆଡ଼ଭାନ୍ସ ନେଇକରି ଯାଉଛନ୍। ବିନା ଆଡ଼ଭାନ୍ସରେ ଦାଦନ ପ୍ରାୟ ନେଇଯିବାର। ଆରୁ ସେ ଦାଦନ ମାନଙ୍କୁ ନଉଛି କିଏ? ଯେନ୍ମାନେ ପାୱାରଫୁଲ ଲୋକମାନେ ଏକା ନଉଛନ୍। ଧନ ବଲ ଅଛେ, ବାହୁବଲ ଅଛେ, ଆରୁ ଜନବଲ ଅଛେ, ତାର ସାଙ୍ଗେ ରାଜନୈତିକ ବଲ ବି ଯେନ୍ମାନେ ଅଛି, ହଁ, ସେମାନେ ଏକା ନଉଛନ୍ ଆଜ୍ଞା।
ପଲିଟିସିଆନ ମାନେ ଯାଉଛନ୍।
ସେମାନଙ୍କୁ କାଣା ଗୋଟେ ପରିବାରକେ ମୋଟ ପିଛା 30, 40, 50 ହଜାର ଟଙ୍କା ଆଡ଼ଭାନ୍ସ ଦେଇକି ନଉଛନ୍। ଯେନ୍ଟା ସରକାର ଏନର୍ଜିଏସ୍ରେ ଆଡ଼ଭାନ୍ସ ଦେବା କାଏଁ?
ନାଇଁ ଦିଏ, ନାଇଁ।
ମୁଖ୍ୟ କାରଣ ସେଟା ହଉଛି ଆଜ୍ଞା, ମୁଖ୍ୟ କାରଣ ହଉଛି ଆଡ଼ଭାନ୍ସ ନେଇକି ଯାଉଛନ୍, ଯେନ୍ଟା କି ଆମର ଏଇ ଯେନ୍ କ୍ୟାଟେଗୋରୀର ଲୋକମାନେ ମୁଁ କହୁଥିଲି, ସେମାନେ ଆଡ଼ଭାନ୍ସ ଦେଇ ଦଉଛନ୍, ସେମାନେ ନେଇ ଯାଉଛନ୍। ସରକାର ଯେତେ ଯେତେ ଯାହା ଯୋଜନା କଲେ ବି ସେମାନଙ୍କୁ 50,000 ଲକ୍ଷ ଆଡ଼ଭାନ୍ସ ଦେଇ ନାଇଁ ପାରେ, କୌଣସି ସରକାର ନେଇ ଦିଏ। ଦାଦନ ଯିବାର ମୁଖ୍ୟ କାରଣ ହଉଛି ଆଡ଼ଭାନ୍ସ। ତାର ସାଙ୍ଗେ ଆରୁ ଯଦି ଏଇନା ଯଦି ରାଜନେତା ମାନେ ଯଦି ଦାଦନ ସର୍ଦାର କେ ଅନ୍ନଦାତା ବୋଲବେ, ସରିଲା କଥା।
ମୁଇଁ ବୁଝିଗଲି, ମାନେ ଆମର ରାଜନେତା ମାନେ
ଯଦି ଦାଦନ ସର୍ଦାର କେ ଅନ୍ନଦାତା ବୋଲେ ତ ଭାବି ନଉନ୍ କାଣା ହଉଥିବା।
ତ ଆପଣ ମାନେ ଆଲୋଚନାର ବିଷୟ ତ ବହୁତ ଅଛି, ମାନେ ଆସନ୍ତା ସମୟରେ ଫେର ଅନ୍ୟାନ୍ୟ ବିଷୟରେ ଆଲୋଚନା କର୍ମା। ଏବେ କହୁନ୍ କି ମାନେ 30 ସେକେଣ୍ଡରେ କାଣା କଲେ ଆମର ଅଞ୍ଚଳର ଯେନ୍ ଯେନ୍ ସମସ୍ୟା ଦେଖାଯାଉଛି ସେଟା ସମାଧାନ ହେବା?
ଦେଖୁନ୍, ଆପଣ ଯେନ୍ ପ୍ରଶ୍ନ କରିଛନ୍, ତାର ଉତ୍ତର ମୁଇଁ ଦଉଛେ। ଇତାର ପୂର୍ବରୁ ଯେତେବେଳେ 24 ବର୍ଷ ବିଜୁ ଜନତା ଦଳ ଶାସନରେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ବହୁତ ଜନହିତକର ଯୋଜନା ଆଣିଥିଲେ। ଲୋକ ତାର ବେନିଫିଟ ବି ନେଇଛନ୍, ନେଇ ନେଇ ବୋଲି କଥା ନେଇ, ସେ ନେଇଛନ୍, ସୁବିଧା ସୁଯୋଗ ବି ପାଇଛନ୍, ଡେଭଲପମେଣ୍ଟ କାମ ବି ହେଇଛେ। ଲୋକ ସରକାର ବଦଳାଲେ, ଲୋକ ଗୋଟେ ଆସ୍ଥା ରଖିଲେ, ନୂଆ ସରକାର ବୋଲିକିରି ବଦଳେଇ ଦେଇଛନ୍। ନୂଆ ସରକାର ଯେହେତୁ ସେ ଆସିଛନ୍, ଇହାଦେ ପାୱାରରେ ଆସିଲେ, ସରକାର ବନାଲେ, ଏବେ ତାଙ୍କର ମୁଖ୍ୟ ଦାୟିତ୍ୱ ରହିଲା ସେମାନେ 5 ବର୍ଷ ଲୋକଙ୍କ ସାଙ୍ଗରେ ଯଦି ରହିବେ, ଠିକ କାମ କରିବେ, ଲୋକ ତାଙ୍କୁ ଆଗାମୀ ଦିନରେ ଚିନ୍ତା କରିବେ। ଯଦି ନାଇଁ ହେଲେ ଲୋକ ଫେର ତାଙ୍କ ମତ ପରିବର୍ତ୍ତନ କରିବେ, ସେତେବେଳେ ସେଟା ଲୋକ କହିବେ।
ଆଜ୍ଞା କହନ୍ ଆପଣ 30 ସେକେଣ୍ଡରେ କହନ୍, କାଣା କଲେ ଆପଣ ଯେନ୍ ସମସ୍ୟା ମାନେ କହୁଛନ୍ ତାର ସମାଧାନ ହେବା?
ମୋଟାମୋଟି କଥା ହେଲା, ଏଇନା ଯେନ୍ ସମସ୍ୟା ଗୁଡ଼ାକ ଅଛି, କାଣା କଲେ ଏ ସମସ୍ୟା ଦୂର ହେବା? ଆପଣ ସବୁ ଜାଣିଛନ୍, ସମସ୍ତେ ଜାଣିଛନ୍, ଇନା କରପସନ ଲାଗି ସବୁ ଅସୁବିଧା, ପିସିର ଲାଗି ଦୁର୍ନୀତିରେ ସବୁ ଅସୁବିଧା। ଏଇଟା କେନ୍ତା କରି ଦୂର ହେବା? ପହିଲା କରପସନ କାରବାରକେ ବନ୍ଦ କଲେ। କରପସନକେ ବନ୍ଦ କରବା କିଏ? କରପସନ ହଉଛି କେନୁ? ହଉଛି କେନ? ଅଫିସ ଅମଲାରୁ ହଉଛି। ଅଫିସ ଅମଲା ସେଟା କରଉଛି କିଏ? ରାଜନେତା ମାନେ କରୁଛନ୍। ଯଦି ରାଜନେତା ମାନେ ଠିକଟା ନେଇ ବାହାରବେ, କରପସନ କେବେ ବନ୍ଦ ନାଇଁ ହୁଏ, ଆର୍ ଏ ଅସୁବିଧା କେବେ ଦୂର ନାଇଁ ହୁଏ।
ଦେଖିଲେ ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, କି ଆଖିର ସେ ଫେର ଜନତା ଠାନକେ କଥା ହଉଛି କି ଜନତା ହିଁ ବାଛୁଛନ୍ ନେତାମାନଙ୍କୁ, ଆଉ ଜନତା ଯଦି ଠିକ ଲୋକକେ ନାଇଁ ବାଛିବେ ବୋଲେ କରପସନ ବଢ଼ତେ ଯିବା। ଆର୍ ଯେନ୍ ପ୍ରକାର ଆମର ଅଞ୍ଚଳ ଦିନକୁ ଦିନ ତଲକେ ଯାଉଛି, ସେଟା ଆର୍ ତଲକେ ଯିବା। ତେଣୁ ଆପଣଙ୍କର ହାତେ ରହିଲା, ଜନତାର ହାତେ ରହିଲା, କାଣା କଲେ ଆପଣ ଦୁର୍ନୀତି ମୁକ୍ତ କରିପାରିବେ ଏଇ ବ୍ୟବସ୍ଥାକେ, ଆଉ ଠିକ ବାଟେ ଆମେ ଚାଲିପାରମା। ଆଜି ଆମର ଦୁଇ ଜଣ ବନ୍ଧୁକେ ଯେତ୍କି ଜାଣିଲି ପଚରାଲି, ଆର୍ ଯଦି କାଣା ଥିବା ଆପଣ କମେଣ୍ଟରେ ଲେଖିଲେ ଫେର ଥରେ ଏନ୍ତା ଭେଟଘାଟ ହେଲେ ସେମାନକେ ବି ପଚରାମି। ଆପଣମାନେ ସୁବ୍ରତ ବେହେରା ଅଫିସିଆଲ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆପଣମାନେ ବି ସମୟ ଦେଲେ, ସେଥିଲାଗି ଆପଣ ସମସ୍ତଙ୍କୁ ଧନ୍ୟବାଦ।